ନମସ୍କାର ଦର୍ଶକ ବନ୍ଧୁ, ମୁଁ ବୃନ୍ଦାବନ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ହେଲ୍ପର ଅଫ୍ ଓଡ଼ିଶା ଚ୍ୟାନେଲକୁ। ତ ଦର୍ଶକ ବନ୍ଧୁ, ଆପଣମାନଙ୍କର ବହୁତ ସାରା କୋଶ୍ଚିନ୍ ଥିଲା ଯେ ସିଟି ଏବଂ ବିଇଡ଼ିର ସିଲେକ୍ସନ୍ ଲିଷ୍ଟ କଟ୍ ଅଫ୍ କେବେ ଆସିବ। ତ ଫାଇନାଲି ବିଇଡ଼ିର ସିଲେକ୍ସନ୍ ଲିଷ୍ଟ ଏବଂ କଟ୍ ଅଫ୍ ଆସିଯାଇଛି, ଯାହାକି ବର୍ତ୍ତମାନ ୱେବସାଇଟ୍ରେ ଆଭେଲେବୁଲ୍ ହୋଇଗଲାଣି। ତେଣୁ ଆପଣମାନେ ଆପଣଙ୍କ ମୋବାଇଲର କୌଣସି ଏକ ବ୍ରାଉଜର ଓପନ୍ କରନ୍ତୁ ଏବଂ ସର୍ଚ୍ଚ କରନ୍ତୁ samsodisha.gov.in ଏବଂ ସର୍ଚ୍ଚ କଲା ପରେ ଏମିତି ଏକ ଇଣ୍ଟରଫେସ୍ ଆସିଯିବ। ଦେନ୍ ସେଠି ଟିଚର ଏଜୁକେସନ୍ ଆଣ୍ଡ SCERT ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏମିତି ଏକ ପେଜ୍ ଆସିଯିବ। ଏଠି ଆପଣ ଦେଖିପାରୁଥିବେ, ଗୋଟିଏ ରହିଛି ପ୍ରୋଭିଜନାଲ୍ ମେରିଟ୍ ଲିଷ୍ଟ। ସିମ୍ପଲି ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏମିତି ଏକ ନୂଆ ପେଜ୍ ଆସିଯିବ। ଏଠି ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଆସିଯାଇଛି ଯେ BEd Arts, BEd Science and BEd cut off। ତ ଏଇ ତିନୋଟି ବର୍ତ୍ତମାନ ଆଡ଼୍ ହୋଇଯାଇଛି। ଏଗୁଡ଼ା ଏଇ କାଟାଗୋରୀ ଗୁଡ଼ାକ ତ ଆଗରୁ ଆସିଥିଲା, ଆପଣ ଜାଣିଛନ୍ତି। ତ ବିଇଡ଼ି ଆର୍ଟ୍ସ, ବିଇଡ଼ି ସାଇନ୍ସ ଏବଂ ବିଇଡ଼ିର କଟଅଫ୍ ବର୍ତ୍ତମାନ ଆଡ଼୍ ହୋଇଯାଇଛି। ତେଣୁ ଆପଣମାନେ ପ୍ରଥମେ ବିଇଡ଼ି କଟଅଫ୍କୁ ଦେଖିବା ପାଇଁ ଏଠି ଅପସନ୍ ରହିଛି, ଆପଣ ଦେଖୁଥିବେ। ତ ବିଇଡ଼ି କଟଅଫ୍ ଉପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ବର୍ତ୍ତମାନ ଆପଣ ଦେଖିପାରୁଥିବେ, PDF ଫାଇଲ୍ଟି ଆସିଯାଇଛି। ଏଠି ଆପଣ ଦେଖିନିଅନ୍ତୁ। ତ ଆପଣ ଦେଖିପାରୁଥିବେ, ଏଠି ଆପଣଙ୍କର ଆସିଯାଇଛି। ଦେଖନ୍ତୁ, ସବୁ ଅନର୍ସ ୱାଇଜ୍ ଦେଇଦେଇଛି: ଓଡ଼ିଆ honours, English honours, other arts, PCM, other science ଏବଂ UR, SC, ST, SEBC category wise ଦେଇଦେଇଛି। ତ ପ୍ରଥମେ ଆମେ ଦେଖିବା ଯେ ଓଡ଼ିଆ ଅନର୍ସ, ଓଡ଼ିଆ ଅନର୍ସ ଯେଉଁମାନଙ୍କର ଥିଲା, ସେମାନଙ୍କର କଟଅଫ୍ କ'ଣ ରହିଛି। UR ପାଇଁ କଟଅଫ୍ ରହିଛି 43.75 ଏବଂ SC ମାନଙ୍କ ପାଇଁ ରହିଛି 37.50 ଏବଂ ST ମାନଙ୍କ ପାଇଁ ରହିଛି 30.50 ଏବଂ SEBC ମାନଙ୍କ ପାଇଁ ରହିଛି 42.50 ଆସିଛି। ଦେନ୍ ଇଂଲିଶ ଅନର୍ସ ମାନଙ୍କର ସେମିତି UR ପାଇଁ ରହିଛି କଟଅଫ୍ 46 ଏବଂ SC ପାଇଁ ରହିଛି 37.25 ଏବଂ ST ପାଇଁ ରହିଛି 30.50 ଏବଂ SEBC ପାଇଁ ରହିଛି 44.50। ସେମିତି ଆଉ ଯେଉଁ ଆର୍ଟ୍ସର ରହିଲା, ସେଥିପାଇଁ ରହିଛି UR ପାଇଁ ରହିଛି 52.25 ଏବଂ SC ପାଇଁ ରହିଛି 45 ଏବଂ ST ପାଇଁ ରହିଛି 36.25 ଏବଂ SEBC ପାଇଁ ରହିଛି 51.25। ତା ସହିତ PCM, ତ PCMର UR ପାଇଁ ରହିଛି 48.75 ଏବଂ SC ପାଇଁ ରହିଛି 36.50 ଏବଂ ST ପାଇଁ ରହିଛି 26.25 ଏବଂ SEBC ପାଇଁ ରହିଛି 47.50। ଏବଂ ଅଦର ଯେଉଁ ସାଇନ୍ସ ରହିଲେ, ସେଥିପାଇଁ UR ପାଇଁ ରହିଛି 45.25 ଏବଂ SC ପାଇଁ ରହିଛି 35.25 ଏବଂ ST ପାଇଁ ରହିଛି 27.25 ଏବଂ SEBC ପାଇଁ ରହିଛି 43.50। ତ ଇଏ ରହିଛି, ଆପଣ କଟଅଫ୍ ଦେଖିପାରୁଥିବେ, ଆପଣଙ୍କର ବିଇଡ଼ିର କଟଅଫ୍ ଆସିଯାଇଛି। ତା ସହିତ ଆପଣ ଯଦି ସିଲେକ୍ସନ୍ ଲିଷ୍ଟ ଦେଖିବେ, ଏଠି ଆପଣ ଦେଖିପାରୁଥିବେ ସିଲେକ୍ସନ୍ ରହିଛି ବିଇଡ଼ି ଆର୍ଟ୍ସର। ଏଠି ସିଲେକ୍ସନ୍ ଲିଷ୍ଟ ରହିଛି, ଆପଣ ଦେଖିପାରୁଥିବେ। ଏଠି କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏମିତି ଆସିଯିବ। ଏଠି ଆପଣଙ୍କର ଲିଷ୍ଟ ରହିଛି, ଆପଣ ଲିଷ୍ଟକୁ ଦେଖିନେବେ। ଦେନ୍ ଯଦି ସାଇନ୍ସର ଦେଖିବା ପାଇଁ ଚାହିଁବେ, ତାହେଲେ ଏଠି ସାଇନ୍ସର ଅଛି, ଆପଣ ଦେଖିପାରୁଥିବେ ବିଇଡ଼ି ସାଇନ୍ସ। ଦେନ୍ ତାପରେ କ୍ଲିକ୍ କରିନେବେ। କ୍ଲିକ୍ କରିନେଲା ପରେ ଏଠି ଆସୁଛି, ଆପଣ ଦେଖିପାରୁଥିବେ PDF ଫାଇଲ୍ଟି ରହିଛି, ସିଲେକ୍ସନ୍ ଲିଷ୍ଟ ରହିଛି, ଆପଣ ଡିଟେଲ୍ସ ଦେଖିନେବେ। ତ ବର୍ତ୍ତମାନ ଦେଖନ୍ତୁ, ବିଇଡ଼ିର ଆସିଯାଇଛି, ତେଣୁ ସିଟିର ମଧ୍ୟ ବହୁତ ଜଲ୍ଦି ଆସିଯିବ। ତେଣୁ ଆପଣମାନେ ନିଜ ନିଜର ଦେଖିନିଅନ୍ତୁ, ସିଲେକ୍ସନ୍ ଲିଷ୍ଟରେ ଆପଣଙ୍କ ନାଁ ଅଛି ନା ନାହିଁ। ତ ଇଏ ଥିଲା ଆପଣମାନଙ୍କ ପାଇଁ ଏକ ଅପଡ଼େଟ୍। ଆଶା କରୁଛି ଭିଡ଼ିଓଟି ନିହାତି ଭାବରେ ଭଲ ଲାଗିଥିବ। ଭଲ ଲାଗିଥିଲେ ଭିଡ଼ିଓକୁ ଗୋଟେ ଲାଇକ୍ କରିବେ ଆଉ ସେୟାର କରିକି ସମସ୍ତଙ୍କୁ ଜଣାଇଦେବେ। ଆଉ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନେବେ। ଫଳରେ ଏମିତି latest latest educational related information ସହିତ ଜବ୍ ଅପଡ଼େଟ୍ର ଭିଡ଼ିଓ ଆମ ଚ୍ୟାନେଲ୍ ଦ୍ୱାରା ଆପଣମାନେ ପାଇପାରିବେ। ତ ଆଜିର ଭିଡ଼ିଓକୁ ଏଇଠି ରଖୁଛି। ପୁଣି ଦେଖା ହେବ ନେକ୍ସଟ ଏପିସୋଡ଼ର ଏକ ଲାଟେଷ୍ଟ ଅପଡ଼େଟ୍ ସହିତ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜଗନ୍ନାଥ।